ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା 12 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ତିନୋଟି ଦାମୀ କାର୍ ସହ 230 ଗ୍ରାମ ସୁନା ଅଳଙ୍କାର, 581 ଗ୍ରାମ ରୂପା ଅଳଙ୍କାର, 12ଟି ମୋବାଇଲ ଫୋନ୍, ବୁଲେଟ୍ ମୋଟରସାଇକେଲ ସହ ଘରୋଇ ସାମଗ୍ରୀ ଜବତ କରାଯାଇଛି। ଚୋରି ସୁନା ଅଳଙ୍କାରକୁ ତରଳାଇ ଅଭିଯୁକ୍ତମାନେ ବିଭିନ୍ନ ଗୋଲ୍ଡ ଲୋନ୍ କମ୍ପାନୀରୁ ଋଣ ନେଇଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଗିରଫ ହୋଇଥିବା ଅଭିଯୁକ୍ତମାନେ କାଶୀପୁର, କଲ୍ୟାଣସିଂହପୁର, କୋଲନରା ଓ ରାୟଗଡ଼ା ଥାନା ଅଞ୍ଚଳର। ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ 15ଟି ମାମଲା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତମାନେ ପ୍ରଥମେ ସିସିଟିଭିକୁ ଅଚଳ କରିବା ସହ ଲୁଟପାଟ କରୁଥିଲେ। ମାମଲାର ତଦନ୍ତ ଲାଗି ପୋଲିସ ଏକ ଟିମ୍ ଗଠନ କରି ସାଇବର ଏକ୍ସପର୍ଟଙ୍କ ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆଗାମୀ ଦିନରେ ଅନ୍ୟ ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତ 2 ବରଷରେ, ସ୍ପେସିଫିକଲି ଲାଷ୍ଟ 6-7 ମାସର ଯାହା ପ୍ରପର୍ଟି ଅଫେନ୍ସ ଗୁଡ଼ା ରିପୋର୍ଟ କରାହେଇଥିଲା, ରିପୋର୍ଟ ହେଇଥିଲା, ତ ତାକୁ ଆମେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କଲୁ ଆଉ ନେଚର ଅଫ୍ ଯାହା କ୍ରାଇମ୍ ଅଛି, ଯାହା ମୋଡସ୍ ଅପରେଣ୍ଡି ଅଛି ଏକ୍ୟୁଜ୍ ମାନଙ୍କର, ତାକୁ ଆମେ ଆନାଲାଇଜ୍ କରିବା ଉଦ୍ୟମ କଲୁ। ସେ ଆନାଲିସିସ୍ରେ ଆଉ ଆମର ଇନଭେଷ୍ଟିଗେସନରେ ଯେ ଯାହା ଆମକୁ ଜଣା ପଡ଼ିଲା କି ଯେ ପ୍ରପର୍ଟି ଅଫେଣ୍ଡର ଅଛନ୍ତି, ଏମାନେ ଗୋଟେ ପ୍ରଥମେ as per their stage one ସେ ମାନେ ଆଇସୋଲେଟେଡ୍ ନିଛାଟିଆ ଭେକେଣ୍ଟ ଘର ଗୁଡ଼ାକୁ ରେକି କରୁଛନ୍ତି। ସେଇ ଘର ଗୁଡ଼ାରେ କିଏ ଅକୁପେଣ୍ଟସ୍ ଅଛନ୍ତି, ଭେହିକଲ୍ସ କ'ଣ ଅଛି, ଭ୍ୟାଲୁଏବଲ୍ସ କ'ଣ ଅଛି, ସିସିଟିଭିର ପ୍ଲେସମେଣ୍ଟ କୁଆଡ଼େ ଅଛି, ତା ବାବଦରେ ଇନଫର୍ମେସନ୍ ସଂଗ୍ରହ କରୁଛନ୍ତି। ତାପରେ ଗୋଟେ ପ୍ଲାନ୍ଡ ୱେରେ ସେ ତାଙ୍କର ଯାହା ମାନେ ପ୍ରପର୍ଟି ଅଫେନ୍ସ ଅଛି, ମାନେ ବର୍ଗଲରୀ ହଉ, ଡକୈତି ହଉ, ରବରି ହଉ, ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ତାଙ୍କର କ୍ରାଇମକୁ। ତାପରେ ଯାହା ବି ଭ୍ୟାଲୁଏବଲ୍ସ ସେମାନେ ଷ୍ଟିଲ୍ କରିଛନ୍ତି ତାଙ୍କର କ୍ରାଇମ୍ ଦୌରାନ, ସେ ଭ୍ୟାଲୁଏବଲ୍ସକୁ ଏମାନଙ୍କ ଭିତରେ, ଏଇ ଗ୍ୟାଙ୍ଗ ଭିତରେ, ଅର୍ଗାନାଇଜଡ କ୍ରାଇମ୍ ଯେ ଏମାନେ କରୁଛନ୍ତି, ଅର୍ଗାନାଇଜ ଗ୍ୟାଙ୍ଗ ଭିତରେ କେତିକି ଜଣଙ୍କର ପାଖରେ, କେତିକି ଜଣ ମାନେ ଗୋଲ୍ଡ ସ୍ମିଥର ବି ତାଙ୍କର ଏକ୍ସପର୍ଟିଜ ରହିଛି। ତ ଏମାନେ ସେ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିକି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ତିଆରି, ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିଦେଉଛନ୍ତି। और ସେଇ ଷ୍ଟେଜ୍ ଫୋର୍ରେ ଏମାନେ ସେଇ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ, ଯେ ନୂଆ ଅର୍ଣ୍ଣାମେଣ୍ଟ ଯେ ତିଆରି କରିଛନ୍ତି, ସେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ଗୋଲ୍ଡ ଲୋନ୍ କମ୍ପାନୀକୁ ଦେଇ ଦେଉଛନ୍ତି ଆଉ ତାଙ୍କ ଠାରୁ ଇଜି କ୍ୟାସ୍ ନେଇ ନେଉଛନ୍ତି, କିମ୍ବା ଲୋକାଲି ଏଇ ନ୍ୟୁ ଅର୍ଣ୍ଣାମେଣ୍ଟସ୍, ନୂଆ ଯେ ଅଳଙ୍କାର ତିଆରି କରିଛନ୍ତି, ସେ ଅଳଙ୍କାର ଗୁଡ଼ାକୁ ଚିପର ରେଟ୍ରେ ଲୋକାଲି ବିକି ଦେଉଛନ୍ତି। ତ ଏହା ମୋଡସ୍ ଅପରେଣ୍ଡିକୁ ଆନାଲାଇଜ କରିକି, ତାକୁ ଆଧାର କରିକି ଆଉ ବି ଅନ୍ୟାନ୍ୟ ଆମର ଯାହା ମାନେ ଇନଭେଷ୍ଟିଗେସନର ଆସ୍ପେକ୍ଟସ୍ ଥିଲା, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ କରିଥିଲୁ। ଆମର ଗୋଟେ କମ୍ପ୍ରିହେନ୍ସିଭ ଟିମ୍ ବନା ହେଇଥିଲା, intelligence collection, raid, cyber analysis, ବହୁତ ଜଣେ ମାନେ senior officers, inspectors, sub inspectors, DSP, ଆମର ସାଇବର ୟୁନିଟ୍ ସମସ୍ତେ, ମାନେ ଗୋଟେ specialize team property offence crack କରିବା ପାଇଁ କରାହେଇଛି। ତ ଏବେ ଯାଇ ଏଇ କେସ୍ରେ, ଏଇ ମାନେ ଏଇ କେସ୍ରେ ଆମର ବହୁତ ଗୁଡ଼ାଏ ଜିନିଷ ସିଜ୍ କରାହେଇଛି। ତା ଦେହରେ 12 ଜଣଙ୍କର ଗିରଫଦାରୀ ଏବେ ଯାଇ ହେଇଛି ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ କରାହେଇଛି, ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ଗୋଟେ ସେଭ୍ରୋଲେଟ୍ ଫୋର୍ ହ୍ୱିଲର ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି ଆଉ ଗୋଟେ ବୁଲେଟ୍ ସିଜ୍ କରାହେଇଛି। ତା ଛଡ଼ା total approx 230 gram of gold କେତିକି ମାନେ ମେଲ୍ଟେଡ୍ ଫର୍ମରେ ଅଛି। ଯେହେତୁ ଏମାନେ ତାକୁ ନୂଆ ଅର୍ଣ୍ଣାମେଣ୍ଟ ବନାଇଥାନ୍ତେ, ତା ଆଗରୁ ଏମାନେ ଧରା ପଡ଼ିଛନ୍ତି। ଆଉ କିଛିଟା ଏମାନେ ନୂଆ ଅର୍ଣ୍ଣାମେଣ୍ଟ ବନାଇ ଦେଇଥିଲେ, ସେଇଟା କିଛି ଜଣଙ୍କ ଠାରୁ ସିଜ୍ କରାଯାଇଛି ଆଉ କିଛିଟା ଅର୍ଣ୍ଣାମେଣ୍ଟସ୍ ଗୋଲ୍ଡ ଲୋନ୍ କମ୍ପାନୀରୁ ସିଜ୍ କରାହେଇଛି। ତ ଅଲଗା ଅଲଗା ଷ୍ଟେଜ୍ର ମାନେ ଏଇ ସିଜର ଗୁଡ଼ା ଅଛି, ସିଜର ଗୁଡ଼ା ଯାହା ହେଇଛି, ଅଲଗା ଅଲଗା ଷ୍ଟେଜରୁ ସିଜ୍ କରାହେଇଛି। ଆଉ ତା ଛଡ଼ା gold weighing machine, gas cylinder और भी ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯେଟା କି ଗୋଲ୍ଡ ୟା ସିଲଭର ୟା ଅଲଗ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିବା ପାଇଁ ବ୍ୟବହାର କରାଯାଏ, ସେଗୁଡ଼ା ସିଜ୍ କରାହେଇଛି। ତା ଛଡ଼ା ସ୍ପେଶାଲାଇଜ କ୍ରୋବାର ହଉ, ସ୍କ୍ରୁ ବାର, ଏଇ ଯାହା ଏମାନେ ବ୍ୟବହାର କରୁଥିଲେ ତାଲା ଘର ଭାଙ୍ଗିବାର ପାଇଁ, ସେଗୁଡ଼ା ସିଜ୍ କରାହେଇଛି। ଏବେ ଯାଇ ଏ ଆକ୍ୟୁଜ ମାନଙ୍କର ଇନଭଲଭମେଣ୍ଟ 15ଟା କେସ୍ରେ ଆସର୍ଟେନ୍ ହେଇଛି। ଆମର ତଦନ୍ତ ଏଇ ପ୍ରପର୍ଟି ଅଫେନ୍ସ ଅଗେନଷ୍ଟ ଚାଲୁଛି। ଆର୍ ବି ଯା କେସ୍ ଏବେ ଯାଇ କ୍ରାକ୍ ହେଇନି, ଆମେ ଆଶାବାଦୀ ଅଛୁ କି ସେଟା ବି ଏଇ ଇନ୍ କଣ୍ଟିନ୍ୟୁଏସନ୍ ଅଦର କେସେସ୍ ବି କ୍ରାକ୍ হবে और ଯେ ଆକ୍ୟୁଜ ମାନେ ଆଟ୍ ଲାର୍ଜ ଅଛନ୍ତି, ସେମାନେ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ ହେବେ। ତା ଛଡ଼ା ଜଷ୍ଟ ମାନେ for a preventive policing, on a preventive policing note, ଆମେ ଆମର ସାଇବର ଟିମ୍ ଯେ ଅଛନ୍ତି, ତାଙ୍କର ଦ୍ୱାରା ଏଇ ସେଇ ସାଇବର ଟିମ୍ ବି ଏଇ ଆମର ପ୍ରପର୍ଟି ଅଫେନ୍ସ ଟିମ୍ରେ ବି କାମ କରୁଛନ୍ତି। ସେ ସାଇବର ଟିମ୍ ଗୋଟେ ୱେବ୍ ପେଜ୍ ଆପ୍ଲିକେସନ ଭଳିଆ ତିଆର କରୁଛନ୍ତି। ଆମେ ଜଷ୍ଟ ତାର ପ୍ରିଫେସ୍ ଦେଖାଇବୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।